କଳିଙ୍ଗ ସମାଚାର।
ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଏକ ଅଳଙ୍କାର ଦୋକାନ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି କରିବାର ଯୋଜନା କରୁଥିବା ବେଳେ ତିନି ଜଣ ଡକାୟତ ପୋଲିସ ହାତରେ ଧରାପଡ଼ିଛନ୍ତି। ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଉଦିତନଗର ପୋଲିସ ଦ୍ୱାରା ଗିରଫ ଡକାୟତଙ୍କ ଠାରୁ ପୋଲିସ ଦୁଇଟି ପିସ୍ତଲ, ଗୁଳି, ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ର ଜବତ କରିଛି। ଏହା ସହିତ ଡକାୟତି ପାଇଁ ବ୍ୟବହୃତ ଦୁଇଟି ସ୍କୁଟିକୁ ମଧ୍ୟ ଉଦିତନଗର ପୋଲିସ ଜବତ କରିଛନ୍ତି। ଏହି ଡକାୟତମାନେ ହେଲେ ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ଅଞ୍ଚଳର ସୁରେନ୍ଦ୍ର ସିଂ ଓରଫ ଚୋଲୁ, ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ାର ତୁଫାନ ଚୌଧୁରୀ, ଶୀତଳପଡ଼ା ମଙ୍ଗଳ ମନ୍ଦିର ନିବାସୀ ଅନିଲ ରାଉତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଶନିବାର ରାତିରେ ଶୀତଳପଡ଼ା ଡମ୍ପିୟାର୍ଡ ଅଞ୍ଚଳରେ 5ରୁ 7 ଜଣ ଡକାୟତ ଡକାୟତି ଯୋଜନା କରୁଥିଲେ। ଏହାର ସୂଚନା ଉଦିତନଗର ପୋଲିସ ପାଇବା ପରେ ସେଠାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3ରୁ 4 ଜଣ ଫେରାର ହୋଇଥିଲେ। ଫେରାର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବୋଲି ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ଭୋଇ କହିଛନ୍ତି। ଗିରଫ ଅପରାଧୀମାନଙ୍କ ନାଁରେ ବିଭିନ୍ନ ଥାନା କ୍ଷେତ୍ରରେ ବହୁ ଅପରାଧିକ ମାମଲା ରହିଥିବା ସ୍ପଷ୍ଟ ରହିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।